1866 ମସିହା। ତେଣୁକରି ସେତେବେଳେ କ'ଣ ଖାଇବାକୁ ପାଉନଥିଲେ, ପିଇବାକୁ ପାଉନଥିଲେ, ଏମିତି ଗୋଟେ ଦୁର୍ଭିକ୍ଷ ପଡ଼ିଥିଲା। ଲୁଗାପଟା ବି ମାନେ ଏମିତି ପରିସ୍ଥିତି ହେଲା, ଲୁଗାପଟା ନତ ଖାଲି ଅଖା ବି ଲୋକ ପିନ୍ଧୁଥିଲେ। ସେଇ ନାଟକ ମଧ୍ୟରେ ଯାହା ଯାହା ସବୁ ହେଇଥିଲା, ସେଥିରୁ ବହୁତ ମାତ୍ରାରେ ଆମର ନାଟକର ଦର୍ଶେଇ ଦିଆଯାଇଛି। ଆଉ ନାଟକଟା ଜବରଦସ୍ତ ହେଇଛି। ମୁଁ ଏମିତି ଅନେକ ଥର ନାଟ ସାରିକି ରୁମକୁ ଗଲାବେଳେ ଲୋକଙ୍କ ମୁହଁରୁ, ଯେଉଁ ଏଜୁକେଟେଡ଼ ପିଲାମାନେ, ପାଠଶାଠ ପଢ଼ା ପିଲାମାନେ ସବୁ କଥାବାର୍ତ୍ତା ହେଇକି ଯାଉଥିବେ। ଏଇ ନଗଦ ଆମର ଗୋଟେ ଯେଉଁ ଆମେ ଧାମରାର କରିକି ଆଇଲୁ, ଧାମରାରେ ମେକଅପ୍ ଛଡ଼େଇକି ଆମେ ଯାଉଛୁ, ସିଏ କାହିଁ ଆମକୁ ଜାଣିବାକୁ ଯେ ଘୋଡ଼େଇ ଘୋଡ଼େଇ ଯାଉଛୁ ଶୀତରେ। ସିଏ ତାଙ୍କ ତାଙ୍କ ଭିତରେ ପିଲା ସେ କଥାବାର୍ତ୍ତା ହେଇକି ଯାଉଛନ୍ତି, ତାଙ୍କ କହୁଥାଏ, ତାଙ୍କ ଷ୍ଟାଇଲ୍ ଟକିଂ କହୁଥାଏ, ସେ ପାଠ ପଢ଼ୁଆ ଏଇଆ କଥାବାର୍ତ୍ତା ହେଉଥାନ୍ତି ଯେ ନାଟକ ସେତେବେଳେ କ'ଣ ହେଇଲା, ସେଇଗୁଡ଼ା ସବୁ ଏ ନାଟକର ଦର୍ଶେଇ ଦିଆଯାଇଛି। ନହେଲେ ଆଉ ତମେ ଅଲଗା ଗୁଡ଼ା ଯେ ଆଜିକାଲି ଅଲଗା ନାଟକର ଯେଉଁ ସବୁ ଚାଲିଛି ସେସବୁ କଥା ନୁହଁ, କିନ୍ତୁ ଯାହା ହଉ ଶିକ୍ଷଣୀୟ ଜିନିଷ କିଛି ମିଳିଲା। ସେ କଥାବାର୍ତ୍ତା ହେଉଥାନ୍ତି, ମୁଁ ତଳକୁ ଏମିତି ଅନେଇକି ଶୁଣି ଶୁଣି ପଳେଇଲି। ବହୁତ ପ୍ରକାର ଶିଖିବାକୁ ଅଛି। ଯେତେବେଳେ ଏମିତି ପରିସ୍ଥିତି ହେଇଲା ଯେ ପାଣି ଆଉ ଖାଇବା ଯେଉଁଟା ପାଇଁ ମଣିଷ ବଞ୍ଚେ, ସେ ଦୁଇଟା ନଥିଲା। ଗୋଟେ ମା ପେଟର ତାର ଖାଦ୍ୟ ସିନା ପଡ଼ିଲେ କ୍ଷୀର ଟିକେ ହେବ, ପିଲାକୁ ଦେବ। ସେତେବେଳେ କ୍ଷୀର ଦେବାକୁ ବି ସକ୍ଷମ ସେ ନଥିଲା। ଏମିତି ବି ଛାତିକି ପିଟିକି ରକ୍ତ ବାହାର କରିକି ଛୁଆକୁ ବଞ୍ଚେଇବା ଉଦ୍ଦେଶ୍ୟରେ, ଯେ କି ମା ପଣିଆ, ମାଆର ଯେଉଁ ମମତା ଏମିତି ଯେ ମୁଁ ରକ୍ତ ବାହାର କରିକି ଦେଇଲା ତା ପିଲାକୁ। ଏମିତି ଅନେକ ଶିକ୍ଷଣୀୟ ଜିନିଷ ଅଛି। ଆଉ ଏଇଆ ଆଉ ଲୋକମାନେ ଏନ୍ଜୟ କରୁଛନ୍ତି, ଦେଖୁଛନ୍ତି। ବହୁତ ବଢ଼ିଆ ନାଟକ। ଦେଖିଲେ ନ ମାନେ ଜାଣି ହେବନି, ମାନେ ନ ଦେଖିଲେ ଜାଣି ହେବନି, ସରି, ନ ଦେଖିଲେ ଜାଣି ହେବନି। ଏମିତି ମୁଁ ତ ଏମିତି କହିଦେଲି ଜଣେ ହଁ ଏଇଆ ହେଇଥିବ ଆଉ, କିନ୍ତୁ ନାଟକ ଯେତେବେଳେ ଆମର ରିହର୍ସାଲ୍ ହେଲା, ସେତେବେଳେ ଆମ ରୁମ ଶୀତେଇ ପଡ଼ିଲା, ଏମିତି ଏମିତି ସବୁ ଥିଲା। ଯାହା କଲେକ୍ସନ୍ କରିକି ବହି ମାଧ୍ୟମରୁ ଏମିତି ଇଏକୁ ନେଇକି ନାଟକଟା ପ୍ରସ୍ତୁତ ହେଇଛି। ଭଲ ନାଟକ।